Welcome to Kranti Barta, your source for news.
Megha ପ୍ରକଳ୍ପରୁ ମୂଲ୍ୟବାନ ଜଳ ଅପଚୟ, ପାଇପ୍ ଫାଟି ରାସ୍ତାରେ ବହୁଛି ପାଣି, ବିଭାଗୀୟ ଅବହେଳାକୁ ନେଇ ଅସନ୍ତୋଷ। ସରକାରୀ ଅର୍ଥରେ ନିର୍ମିତ ବୃହତ ମେଘା ପ୍ରକଳ୍ପ ଏବେ ରକ୍ଷଣାବେକ୍ଷଣ ଅଭାବରୁ ବାଟବଣା ହେବାକୁ ବସିଛି। ବୋରିଗୁମ୍ମା ବ୍ଲକ ରଣସପୁର ଗ୍ରାମ ପଞ୍ଚାୟତର ରଣସପୁର ଗ୍ରାମରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ପ୍ରକଳ୍ପର ମୁଖ୍ୟ ପାଇପ୍ ଫାଟି ଦିନକୁ ହଜାର ହଜାର ଲିଟର ପାନୀୟ ଜଳ ରାସ୍ତାରେ ବୋହି ନଷ୍ଟ ହେଉଥିଲେ ହେଁ ବିଭାଗୀୟ କର୍ତ୍ତୃପକ୍ଷ ନିଦାବିଷ୍ଣୁ ସାଜିଛନ୍ତି। ଜଳ ଅପଚୟ ସାଙ୍ଗକୁ ଯାତାୟାତରେ ବାଧା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ରଣସପୁର ଗ୍ରାମ ଦେଇ ଯାଇଥିବା ମେଘା ପ୍ରକଳ୍ପର ମୁଖ୍ୟରେ ଫାଟ ସୃଷ୍ଟି ହୋଇଛି। ଏହି ଫାଟ ଦେଇ ପ୍ରବଳ ବେଗରେ ପାଣି ବାହାରି ରାସ୍ତା ଉପରେ ବହୁଛି। ଫଳରେ ରାସ୍ତାରେ କାଦୁଅ ସୃଷ୍ଟି ହେବା ସହ ଯାତାୟାତ କରିବାରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମୂଲ୍ୟବାନ ପାନୀୟ ଜଳ ବ୍ୟବହାରରେ ନଲାଗି ସିଧାସଳଖ ନାଳକୁ ଯାଇ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ନୀରବତାକୁ ନେଇ ପ୍ରଶ୍ନବାଚୀ। ଗୋଟିଏ ପଟେ ଅନେକ ସ୍ଥାନରେ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଅନ୍ୟପଟେ ପ୍ରଶାସନିକ ଅବହେଳା ଯୋଗୁଁ ଏତେ ପରିମାଣର ଜଳ ନଷ୍ଟ ହେବାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କରୁଛନ୍ତି, କିନ୍ତୁ ସାମାନ୍ୟ ମରାମତି ଅଭାବରୁ ପାଣି ନଷ୍ଟ ହେଉଛି। ଏହା କେଉଁ ପ୍ରକାରର ବିକାଶ ବୋଲି ସ୍ଥାନୀୟ ଜଣେ ଗ୍ରାମବାସୀ କ୍ଷୋଭର ସହ କହିଛନ୍ତି। ମରାମତି ପାଇଁ ଦାବି। ତୁରନ୍ତ ଏହି ଫାଟି ଯାଇଥିବାର ମରାମତି କରାଯିବା ସହ ଜଳ ଅପଚୟ ରୋକିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ରଣସପୁର ଗ୍ରାମବାସୀ ଦାବି କରିଛନ୍ତି। ଯଦି ଶୀଘ୍ର ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ଅଞ୍ଚଳରେ ଜଳକଷ୍ଟ ଉତ୍କଟ ହେବାର ଆଶଙ୍କା ରହିଛି।
ନମସ୍କାର, ମୋ ନାଁ ଦିବାକର ନାୟକ, ମୁଁ ରଣସପୁର ଗ୍ରାମବାସୀ। ଆଉ ଏଠି ଆମ ସରକାରଙ୍କର ମେଗା ପ୍ରୋଜେକ୍ଟ ପାଣି ଯୋଗାଇ, କିନ୍ତୁ ବର୍ତ୍ତମାନ ପାଣି ସବୁ ପାଇପ୍ ଫାଟି ରାସ୍ତାଘାଟ ସବୁ ପାଣି ଉଛୁଳି ଯାଉଛି। ରାସ୍ତାରେ ଚାଲିବା ପାଇଁ ମଧ୍ୟ ଜାଗା ନାହିଁ, ସବୁଆଡ଼େ ପାଣି ଆଉ ଡ୍ରେନ୍ ଭର୍ତ୍ତି ମଧ୍ୟ ପାଣି, ଯାହାଫଳରେ ମଶା, ମାଛି, ପୋକଜୋକ ଉପଦ୍ରବ କରୁଛନ୍ତି। ଏପରିକି ଛୋଟ ଛୋଟ ପିଲା ମଧ୍ୟ ଡ୍ରେନ୍ରେ ପଡ଼ି ମରିଯିବାର ଭୟ ନାହିଁ। ତ ସରକାରଙ୍କର ଯେଉଁ ମେଗା ପ୍ରୋଜେକ୍ଟ ପଇସା, ଲକ୍ଷ ଲକ୍ଷ ଲିଟର ପାଣି ବର୍ବାଦ ହେଉଛି, ନଷ୍ଟ ହେଉଛି। ଉପରସ୍ଥ କର୍ମଚାରୀ ଆସି ଅନୁଧ୍ୟାନ କରି ଆଉ ନିବାରଣ କଲେ ଗ୍ରାମବାସୀ ଉପକୃତ ହୋଇଥାନ୍ତୁ ଆମେ।
ମୁଁ ରଣସପୁର ଆଜ୍ଞା, ମୁଁ ରଣସପୁରରୁ କହୁଥିଲି। ଆଉ ରଣସପୁର ଆମର ଗୋଟେ ପଞ୍ଚାୟତ ଗାଁଟା। ଆଉ ରାସ୍ତାଘାଟ ପୁରା ଆମର ପୁରା ପାଣି ଫାଟି, ଇଏ ପାଇପ୍, ଯେଉଁ ପାଇପ୍ ଦେଇନାହାନ୍ତି କି ଆଜ୍ଞା, ସେ ପାଇପ୍ ଫାଟି ନା ଗାଁ ଯାକ ପୁରା କାଦୁଅ ଚିକଡ଼ ହେଇଯାଇଛି ପୁରା। ରାସ୍ତା ବାଟରେ ଚାଲି ହେଉନାହିଁ ପୁରା, ଯୁଆଡ଼େ ଗଲେ ସେ ଖାଲି ପାଣି ଆଗ ଭାସୁଛି।
Thank you for watching.
Like, subscribe, and share, everyone.